ନମସ୍କାର, ଜୟ ଜଗନ୍ନାଥ। ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ମା ଆଜି କ'ଣ ବନାଉଛନ୍ତି। ମା, ଆଜି କ'ଣ ବନାଉଛ?
ଆଜି ପୋଇ ପତ୍ର ପିଠଉ ଭଜା କରୁଛି।
ପୋଇ ପତ୍ର ପିଠଉ ଭଜା। ଓହୋ, କ'ଣ କରିବ?
ଆଜି ପିଠଉ ଚାଉଳ, ଜିରା, କଞ୍ଚା ଶୁଖିଲା ଲଙ୍କା, ରସୁଣ, ଏଇଟା ଗ୍ରାଇଣ୍ଡ ହେବ। ପୋଇ ପତ୍ର ଅଛି, ଲୁଣ, ହଳଦୀ, ତେଲ ସବୁ।
ତାହେଲେ ଆଜି କ'ଣ?
ଏଇଟା ଆଗ ଗ୍ରାଇଣ୍ଡ କରିଦେଇ ଆସିବା।
ଆଗ ନେଇ ଆସିଲ?
ହଁ।
ବାଟିକି?
ବାଟିକି ନେଇ ଆସିଲି।
ହଁ, କ'ଣ କରିବ?
ଗ୍ରାଇଣ୍ଡିଙ୍ଗ କରିକି ତାକୁ ଏଇନେ ସବୁ ମସଲାକୁ ସବୁ ଗୋଳେଇବା।
ମସଲା ଗୋଳା ହେବ।
ଆଜି ତ ଜିରା, ଶୁଖିଲା ଲଙ୍କା, ରସୁଣ ପଡ଼ିକି ଗ୍ରାଇଣ୍ଡ ହେଇଛି। ଖାଲି ଟିକେ ଗୋଟା ଜିରା ପଡ଼ିବ, ଲୁଣ ଟିକେ, ହଳଦୀ ଟିକେ ପଡ଼ିବ।
ଆଉ ଏଥିରେ କିଛି ପଡ଼ିବନି?
ଆଉ କିଛି ପଡ଼ିବନି, ସେଥିରେ ବଟା ହେଇଯାଇଛି ପୁରା।
ସବୁ ବଟା।
ରସୁଣ, ଜିରା, ଲଙ୍କା ସବୁ ବଟା ହେଇଯାଇଛି। ଟିକେ ଲୁଣ ଦେବା। ଜିରା ଟିକେ, ଗୋଟା ଜିରା।
ଗୋଟା ଜିରା ଟିକେ।
ଜିରା ବଟା ହେଇଛି, ହେଲେ ଗୋଟା ଜିରା ଦେଲେ ଟିକେ ଭଲ ଟେଷ୍ଟ ରହିବ। ଏଥର ପକେଇବା ଗୋଟେ ଗୋଟେ ପୋଇ ପତ୍ର। ହଁ, ତାକୁ ଏମିତି ବୁଡ଼େଇ ଦେବା।
ଏ ମୋଡ଼ା ହେଇଯାଇଛି ଗୋଟେ ଗୋଟେ।
ଗୋଟେ ଗୋଟେ ତାକୁ ମୋଡ଼ି ଦେଇଛି ମୁଁ।
ମାନେ ଏଠି ଅଳ୍ପ ଇଏ ଦିଆହବ, ମାନେ ତେଲ ଅଳ୍ପ ଦିଆହେଇଛି।
ତେଲ ଅଳ୍ପ ଦିଆହବ, ଛଣା ହବନି।
ନା।
ନା, ପତ୍ର ଗୁଡ଼ାକ ତ। ଟିକେ ଜାଳ ଅଧିକା ଦେବା। ଆଉ ଟିକେ ତେଲ ବୁଲେଇବା ହବ।
ସେଥିରେ ତେଲ ଆଉ ଟିକେ।
ସୋରିଷ ତେଲ।
ସୋରିଷ ତେଲରେ କରୁଛ?
ହଁ। ସୋରିଷ ତେଲରେ ଦେଲେ ସେ ଟିକେ ପାଚି ପାଚିକିନି ହେବ, ଲାଲ ଲାଲ ହେଇକି।
ଲାଲ ଲାଲ ହେଇଯିବ।
ହଁ, ଆସ୍ତେ ହେଇଯିବ।
ଏମିତି।
ହଁ।
ସ୍ଲୋ ମାନେ ହାଇ ଫ୍ଲେମ୍ ନା ନାଇଁ?
ନାଇଁ, ମିଡ଼ିୟମ୍ ଜାଳରେ ହେବ। ଏଟା ହେଇନି।
ପୁରା ପିଠଉ ସହିତ ବୁଡ଼ିକି ରହିବ।
ବୁଡ଼ିକି
ଏଇଟା କ'ଣ?
ପତଳା ପିଠଉ ହେଲେ ବାଗ ହେବନି।
ନା, ବହଳିଆ ପିଠଉ।
ଟିକେ ବହଳିଆ, ବେଶୀ ବହଳା ନୁହଁ କି ବେଶୀ ପତଳା ନୁହଁ। ପିଠଉ ଯେମିତି ଅଛି ଏଇନେ।
ମିଡ଼ିୟମ୍ ସାଇଜ୍।
ମିଡ଼ିୟମରେ ରହିବ ପିଠଉ ଭଜା।
ଏଇଟା କ'ଣ ଗରମ ଭାତରେ?
ଏଇଟା ଗରମ ଭାତରେ ଖାଇବ, ପଖାଳ ଭାତରେ ବି ଖାଇବ।
ଏମିତି ସ୍ନାକ୍ସ ହିସାବରେ।
ସ୍ନାକ୍ସ ହିସାବରେ ବି ଖାଇପାରିବ।
ସବୁ ପ୍ରକାର।
ହଁ। ଆମର ଯେମିତି କଖାରୁ ଫୁଲ ପିଠଉ ହୁଏ, ସେମିତି ଏଇ ପୋଇପତ୍ର ପିଠଉ।
ଏମିତି ଲାଲ ଲାଲ ହେଇ ଭଜା ହବ।
ହୁଁ।
ହେଲାଣି, ସେ ବ୍ୟାଚ୍ ହେଇଗଲା।
ହୁଁ।
ଇଏ ଆଉ ଗୋଟେ ବ୍ୟାଚ୍। ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲ୍ ପ୍ରିୟଦର୍ଶିନୀ ବ୍ଲଗ୍ 2025କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ହଁ, ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ତାହା ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ।
ଆଉ ଟିକେ।
ଲାଲ ଲାଲ ହେଇ ଭଜା।
ହେଇଗଲାଣି, ଆଉ ଟିକେ ହେବ। ହଁ, ହେଇଗଲା।
ପ୍ରସ୍ତୁତ ହେଇଗଲା ମାଆଙ୍କ ହାତ ତିଆରି ପୋଇପତ୍ର ପିଠଉ ଭଜା, ନୁହେଁ କି?
ପୋଇପତ୍ର ପିଠଉ ଭଜା।
ପୋଇପତ୍ର ପିଠଉ ଭଜା ଦେଖିବା। ଆଖିକି ତ ବଢ଼ିଆ ଟେଷ୍ଟ, ମାନେ ଆଖିକି ଦେଖିଲେ ଭୋକ ଲାଗୁଛି, ସତ କଥା। ଦେଖିବା ଟେଷ୍ଟ କଲେ କ'ଣ ହେଉଛି।
ଏସବୁ ଆମର ଗାଁ ଗହଳିର ଖାଦ୍ୟ।
ହେଲେ କ'ଣ ଆମେ ଗାଁ ଗହଳି କେବେ ବୁଲିପାରିବା କି?
ହଁ, ଏଇଟା ଆମ ଗାଁ ଗହଳିର ଖାଦ୍ୟ। ଟାଉନ ବଜାର ଜାଗାରେ ଏସବୁ କେଉଁଠୁ ମିଳିବ?
ଯାହା ହଉ, ସେତିକି ତ ଆମେ ପାଉଛୁ। ବହୁତ କୁଡ଼ୁମୁଡ଼ିଆ ଲାଗୁଛି। ଆପଣମାନେ ବି ଏଇଭଳିଆ ପୋଇପତ୍ର ପିଠଉ ଭଜା କରି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ରହୁଛି, ଜୟ ଜଗନ୍ନାଥ।